ପ୍ରଫେଟ୍ ବଜିନ୍ଦର ସିଂ ଜେଲ୍ ଗଲା ପରେ ପରେ ତାଙ୍କର ଖ୍ରୀଷ୍ଟିଆନ ସମାଜ ପ୍ରତି ଏତେ ଖରାପ ପ୍ରଭାବ ପଡ଼ୁଛି ଆଉ ଖ୍ରୀଷ୍ଟିଆନ ସମାଜ ପ୍ରତି ଏତେ ଖରାପ ମେସେଜ ଲୋକଙ୍କୁ ଯାଉଛି, ତାହା ୟୁଟ୍ୟୁବ୍ ମାଧ୍ୟମରେ ସଫା ସଫା ଜଣାପଡ଼ୁଛି। ୟୁଟ୍ୟୁବ୍ ମାଧ୍ୟମରେ କେମିତି ସଫା ସଫା ଜଣାପଡ଼ୁଛି କି ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି କି ଗୋଟିଏ ପାଷ୍ଟର ଅନ୍ୟ ପାଷ୍ଟରକୁ ଖରାପ ଭାଷାରେ କଥାବାର୍ତ୍ତା କରୁଛି, ଆଉ କେତେକ ବିଶପ ଅଛନ୍ତି ଅନ୍ୟ ବିଶପକୁ ଭରସା ହିଁ କରୁନି ଏ ବିଶପ ବୋଲିକି, କିନ୍ତୁ ନିଜେ ନିଜକୁ ମାନେ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ମଣିଷ ବୋଲି କହୁଛନ୍ତି, ଆଉ କେତେ ତ ଭବିଷ୍ୟବକ୍ତା ବି କହୁଛନ୍ତି। ତ ସେଇମାନଙ୍କୁ ଯେଉଁଭଳି ଭାବରେ ତାଙ୍କରି ଭିତରେ ହିଁ ମାନେ ଯେଉଁ ଗାଳି ଗୋଳଜ ଚାଲିଛି ଯେଉଁଭଳି ଭାଷାର ସହିତ, ତାହା ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ। କିନ୍ତୁ କେତେକ ଯେଉଁ ସକାଳୁ ମାନେ ଉଠିବ, ମୋବାଇଲ ଖୋଲିବ, ସେଇ ପ୍ରଫେଟ୍ ବଜିନ୍ଦର ସିଂ ଆଉ ସେଇ ମାନେ ପ୍ରଫେଟ୍, ସେଇ ପାଷ୍ଟର, ସେଇ ସାଧାରଣ କେତେକ ୟୁଟ୍ୟୁବର ଲୋକମାନଙ୍କର ହିଁ ଭିଡ଼ିଓ ଆପଣମାନେ ବହୁତ ଗୁଡ଼ିଏ ଭାଇରାଲ ହେବାର ଦେଖିବେ। ଆଉ ଇଏ ତାହାକୁ ଗାଳି କରୁଛି, ତାହାକୁ ଘୁଷୁରୀ ମୁହାଁ କହୁଛି, ତ କିଏ କାହାକୁ କୁକୁର ମୁହାଁ କହୁଛି, କିଏ ତ ଶୋର କା ବାଚ୍ଚା ବୋଲୁଛନ୍ତି, କିଏ ତ କାହାକୁ ମାନେ ଯେତିକି ନିଜକୁ ସାଧୁ ବୋଲି ଦେଖେଇ ହେଉଥିଲେ, ଯେତିକି ନିଜକୁ ସାଧୁ ଦେଖେଇ ହେଉଥିଲେ, ସେଇମାନେ ବି ନିଜର ପରିଚୟକୁ ବାହାର କରିଦେଲେ କି ଆମେ କେଉଁ ପ୍ରକାରର ମାନେ ସାଧୁ ଥିଲୁ। ତ ସେଇମାନେ ଏବେ ତାଙ୍କର ଯେତେବେଳେ ପରିସ୍ଥିତି ଖରାପ ହେଇଯାଇଛି ନା, ସେମାନଙ୍କର ଅସଲି ଅକାତ ଜଣାପଡ଼ୁଛି, ଇଏ ଧର୍ମୀ ନାହିଁ ବେଧର୍ମୀ ବୋଲିକି, ମାନେ ଉପରେ ଦେଖେଇବା କିଛି, ଭିତରେ କିଛି ଅଛି ବୋଲିକି। ଆଜିକାଲି ୟୁଟ୍ୟୁବରେ ଆପଣମାନେ ଏଇଟା ହିଁ ଦେଖିବାକୁ ପାଉଛି। ଆଉ ପ୍ରଫେଟ୍ ବଜିନ୍ଦର ସିଂ ଜେଲ୍ ଗଲା ପରେ ପରେ ଖ୍ରୀଷ୍ଟିଆନ ଧର୍ମ ପ୍ରତି ଏତେ ମାନେ ଗୋଟିଏ ଖରାପ ମେସେଜ ଜନସାଧାରଣଙ୍କୁ ମାନଙ୍କ ମାନେ ଫେଲିକି ଯାଉଛି, ଯେଉଁ ଯାଉଛି, ତାହା ଆପଣମାନେ ଭଲ ଭାବରେ ଜାଣୁଥିବେ କି ପ୍ରଫେଟ୍ ବଜିନ୍ଦର ସିଂଙ୍କୁ କିଏ ଦୋଷୀ ବୋଲୁଛନ୍ତି ଆଉ କିଏ ନିର୍ଦ୍ଦୋଷୀ ବୋଲୁଛନ୍ତି, ସେ କିଛି ଖରାପ କାମ କରିନାହିଁ। ଭାଇ, ଏଇଠାରେ କୋର୍ଟ କେବେ ମାନେ କାହାକୁ ମନ ଇଚ୍ଛା ଜଜମେଣ୍ଟ କରେ ନାହିଁ। ସେ ସବୁ ଏଭିଡେନ୍ସ ସବୁ ଦେଖିଲା ପରେ ହିଁ ଜଜମେଣ୍ଟ କରେ। କରିସାରିଲା ପରେ ତାହା ସେ କୋର୍ଟ ଯାହା ଡିସିସନ୍ ନିଏ, ତାହା ଯେଉଁ ଦୋଷୀକୁ ମାନିବାକୁ ପଡ଼ିଥାଏ। ଆଉ ସେମିତି ପ୍ରଫେଟ୍ ବଜିନ୍ଦର ସିଂଙ୍କୁ କୋର୍ଟ ହିଁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ଆଉ ସେଇ ନିର୍ଦ୍ଦେଶ ଅନୁସାରେ ଏହି ସବୁ କାର୍ଯ୍ୟକ୍ରମ ଚାଲିଛି ପ୍ରଫେଟ୍ ବଜିନ୍ଦର ସିଂଙ୍କ ଉପରେ। ଆଉ ରହିଲା କି କେତେକ ୟୁଟ୍ୟୁବର ଅଛନ୍ତି, ପ୍ରଫେଟ୍ ବଜିନ୍ଦର ସିଂ ଜେଲ୍ ବାହାରି ଗଲେ ବୋଲିକି ଯେଉଁ ଭିଡ଼ିଓ କ୍ଲିପ୍ ଦେଖାଉଛନ୍ତି, ସେଇ ଭିଡ଼ିଓ କ୍ଲିପ୍କୁ ନେଇକି କେତେକ ବିଶ୍ୱାସୀ ଆମର ପ୍ରଫେଟ୍ ନିର୍ଦ୍ଦୋଷୀ ଅଛି, ଆମର ପ୍ରଫେଟ୍ ଏମିତି ଅଛି, ସେ କିଛି କାମ ଭୁଲ କାମ କରେ ନାହିଁ, ଏମିତି ସବୁ ବହୁତ କଥା ଉଠୁଛି। କିନ୍ତୁ ଏଇଠାରେ ସେ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇକି ଲୋକମାନଙ୍କୁ ଯେଉଁ ଭକୁଆ ବନାଉଛନ୍ତି, ସେଇ ଭିଡ଼ିଓଟି ହେଉଛି 6 ବର୍ଷର, ଯେଉଁଟାକି 2018 ରେପ୍ କେସ୍ରେ ଜେଲ୍ ଯାଇଥିଲା, 20ରୁ 22 ଦିନ, 40 ଦିନ ରହିକି ଜେଲ୍ରୁ ଆସିଲା। ତ ସେତେବେଳେ ସେମାନେ ସବୁ ଏଇସବୁ ତାଙ୍କୁ welcome କରୁଥିଲେ। ତ ସେଇ ଭିଡ଼ିଓକୁ ଏବେର କେସ୍ରେ ସେମାନେ ପକାଉଛନ୍ତି, କିନ୍ତୁ ଜେଲ୍ରେ ସଢ଼ୁଛି ପ୍ରଫେଟ୍ ବଜିନ୍ଦର ସିଂ, କିନ୍ତୁ ତାହାର welcome ବନାଉଛନ୍ତି 2000 ମାନେ 6 ବର୍ଷ ପୂର୍ବର ଭିଡ଼ିଓ ଏବେ। ଭାଇ, ଯେଉଁ ଯେମିତି ଆପଣମାନେ ଏବେ ଯେଉଁ ଖ୍ରୀଷ୍ଟିଆନ ରିଲିଜନକୁ ନେଇକି ଯେଉଁଟା ଭାବୁଥିଲେ, ତାହା ଏବେ କିଛି ଉଲ୍ଟା ଲୋକମାନେ ଭାବୁଛନ୍ତି। ଭିତରେ କିଛି ଅଲଗା ଚାଲିଥାଏ ତାଙ୍କର, ଉପରେ କିଛି ଅଲଗା ଚାଲିଥାଏ। ତ ଏଇଟା ତାଙ୍କର ଡବଲ ଇଞ୍ଜିନ୍ କାମ କରୁଛି ବୋଲିକି ଏବେ ବହୁତ ଲୋକ ବହୁତ କଥା କହୁଛନ୍ତି। କିନ୍ତୁ ଏଇସବୁ ବନ୍ଦ କରିକି ନିଜର ଧର୍ମ କାମକୁ ଆଗକୁ ବଢ଼ାନ୍ତୁ, ସେଇଟା ହିଁ ବହୁତ ଭଲ ରହିବ ଆଉ ଭଲ ମାର୍ଗ ରହିବ। ଆଉ ଖାଲି ନିଜକୁ ଖ୍ରୀଷ୍ଟିଆନ, ନିଜକୁ ହିନ୍ଦୁ, ନିଜକୁ ମୁସଲମାନ ବୋଲିକି ଯେଉଁ ନିଜକୁ ବଡ଼ ଧର୍ମଗୁରୁ କହିକି ଭିତରେ କିଛି ରଖିଥାଅ, ତାହେଲେ ତମେ ହିଁ ସବୁଠାରୁ ବଡ଼ ପାପୀ, ଯେଉଁଟାକି ଲୋକଙ୍କୁ ଏଇ ଦୁନିଆରେ ଆପଣମାନଙ୍କ ପାଇଁ ଏଇ ଦୁନିଆ ଲୋକମାନେ ଧର୍ମୀ ବୋଲି କହିପାରନ୍ତି, କିନ୍ତୁ ଉପରବାଲା ପ୍ରତି ଆପଣମାନେ ପାପୀ। ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ଏବେ ବି ଲୋକମାନେ ଉପର ମନରେ ଧର୍ମୀ ବୋଲି କହୁଛନ୍ତି, କିନ୍ତୁ ପରମେଶ୍ୱରଙ୍କ ନଜରରେ ସିଏ ହେଉଛି ମହାନ ପାପୀ। ଆଉ ସେଇଥିପାଇଁ ସେ ଆଜୀବନ କାରାଦଣ୍ଡ ସେ ଭୋଗୁଛି। ଆଉ ତାର କେତେ କେସ୍ ଲାଗିବ ଆପଣମାନଙ୍କର, କେବେ ଆପଣ ଭୁଲିଯିବେ ତାକୁ, ସେ କେବେ ହେଲେ ବାହାରି ପାରିବ ନାହିଁ। ତ ସେମିତି ବହୁତ ବଡ଼ ବହୁତ କଥା ଅଛି। ତ ଏଇସବୁ ଛାଡ଼ିକି ନିଜ କର୍ମକୁ, ନିଜ ଧର୍ମକୁ ମାନେ ସତ୍ ମାର୍ଗରେ ପାଳନ କରନ୍ତୁ, ବହୁତ ଭଲ ରହିବ। ଆଉ ପ୍ରଫେଟ୍ ବଜିନ୍ଦର ସିଂ ପ୍ରତି ତା ପଛରେ ଭାଗନ୍ତୁ ନାହିଁ କି ଏଇ ପାଷ୍ଟରକୁ ସେ ପାଷ୍ଟର ଗାଳି କରୁଛି, ସେ ପାଷ୍ଟରକୁ ସେ ବିଶପ ଗାଳି କରୁଛି, ସିଏ ଧର୍ମୀ ମୁଁ ସେ ଅଧର୍ମୀ ମୁଁ ଧର୍ମୀ, ଏଇ ଯେଉଁ ନିଜକୁ ବଡ଼େଇ ଚଢ଼େଇକି କହୁଛନ୍ତି, ଏଇ ସେଇ ଲୋକ ହିଁ ମହାନ ପାପୀ ହେଇଥିବ। ଆଉ ଏଇଟା ହିଁ ୟୁଟ୍ୟୁବ୍ ମାଧ୍ୟମରେ ଜଣାପଡ଼ୁଛି। ତ ଭିଡ଼ିଓଟି ଯଦି ନିହାତି ଭଲ ଲାଗିଥିଲେ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଖରାପ କାମ ଏଇ ୟୁଟ୍ୟୁବରେ ଯେଉଁ ଇଆଡ଼େ ସିଆଡ଼େ ତାହାକୁ ଖରାପ ମୁଁ ଭଲ ଏଇସବୁ ଯେଉଁ ଦେଖେଇବା ଛାଡ଼ିକି ଯାଇକି ପ୍ରାର୍ଥନା କର, ଯାଇକି ପୂଜା କର, ସବୁ କର। ଲୋକ ସବୁ କେତେ କେତେ ଲୋକ କ'ଣ ଭାବିକି ଗୋଟେ ଧର୍ମକୁ ଯାଉଛନ୍ତି, ତ ଗଲା ପରେ ଦେଖୁଛନ୍ତି ଧର୍ମ ଭିତରେ ଏଇଆ ସବୁ ଅଛି। ତ ସେମାନେ ପରେ ନା ଏପଟେ ହେଇପାରୁଛନ୍ତି ନା ସେପଟେ ହେଇପାରୁଛନ୍ତି। ଧର୍ମକୁ ଜବରଦସ୍ତି ସେମାନେ ବାଧ୍ୟ ହେଇକି ସେମାନେ ପାଳନ କରିକି ସେ ଧର୍ମରେ ରହିବାକୁ ଚେଷ୍ଟା କରୁଛନ୍ତି। ତ ବାକି ଭିଡ଼ିଓ ଯଦି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଯିଏ ଜାଣନ୍ତୁ। ଆଉ ଏମିତି ପ୍ରୋବ୍ଲେମରେ ନ ଫସି ନିଜ କ୍ୟାରିୟରକୁ ଧ୍ୟାନ ଦେଇକି ପରମେଶ୍ୱରଙ୍କ ମାର୍ଗରେ ଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀ।